ବହୁତ ଜଣକୁ ତ ମିଳିଯିବା ଆପଣଙ୍କର 3000ରୁ 3500 ଟଙ୍କା ଭତ୍ତା, କିନ୍ତୁ ଯେନ୍ମାନେ ବାକି ରହିଯାଉଛନ୍ ସେମାନଙ୍କର ମନରେ ବାରମ୍ବାର ପ୍ରଶ୍ନ ଆସୁଛି କି ଆମର ଭତ୍ତା 3000 ଟଙ୍କା କେବେ ହେବା, ଆମ ଭତ୍ତା ବୃଦ୍ଧି ହେଇକରି 3000 ଟଙ୍କା ଆମେ କେବେ ପାଇମୁ? ତ ନିଶ୍ଚିତ ଭାବରେ ଭିଡ଼ିଓରେ ଆମେ ପ୍ରଶ୍ନର ଉତ୍ତର ପାଇମା, ସେ ପ୍ରଶ୍ନର ସମାଧାନ ପାଇମା। ତ ଭିଡ଼ିଓକେ ଫୁଲ୍ ଭାବେ ଦେଖୁନ୍, କେନ୍ତାକି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବା, ସେଥିର୍ ବାବଦରେ ବିସ୍ତାର ଭାବରେ ଆଜି ଆଲୋଚନା କର୍ମା ଆମେ ଭିଡ଼ିଓରେ। ଆଉ ଏ ପ୍ରୋସେସ୍ ଆପଣ କଲେ ନିଶ୍ଚିତ ଭାବେ ସମସ୍ତଙ୍କର 3000 ଟଙ୍କା ଭତ୍ତା ହେଇଯିବା ବୋଲି ଆମର ଆଶା ଅଛି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରବେ। ସ୍କିପ୍ କଲେ କିଛି ଜାନି ନାଇଁ ପାରନ୍। ତ ଲାଷ୍ଟ ତକ୍ ଦେଖୁନ୍ ଆପଣ ଭିଡ଼ିଓକେ, ପୁରା ସବୁ ବୁଝିପାରବେ। ନୂଆ ବର୍ଷ ଯେଭଳି ଷ୍ଟାର୍ଟ ହେଲା, ସରକାର ନୂଆ କରି ଗୋଟେ ଘୋଷଣା କଲେ ଯେ ଯେନ୍ମାନଙ୍କଟା 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହେଇଯାଉଛି, ସେମାନଙ୍କ ଟଙ୍କା 1200 ଟଙ୍କା ଯେନ୍ମାନେ ପାଉଥିଲେ ସେମାନଙ୍କଟା 3500 ଟଙ୍କା ହେବା, 1000 ଟଙ୍କା ଯେନ୍ମାନେ ପାଉଥିଲେ ବି ସେମାନଙ୍କର 3500 ଟଙ୍କା ହେବା ବୋଲି। ତ 80%ରୁ ଅଧିକ ଥିବା ଭିନ୍ନକ୍ଷମମାନଙ୍କଟା ଟଙ୍କା ବଢ଼ିଯାଇଛେ, ଆଉ 80 ବର୍ଷ ବୟସର ଉର୍ଦ୍ଧ୍ୱ ଥିବା ମାନଙ୍କଟା ବି ଆପଣଙ୍କର ଟଙ୍କା ବୃଦ୍ଧି ହେଇକରି 3500 ଟଙ୍କା ହେଇଯାଇଛି। ସେମାନେ ଏଇ ଜାନୁଆରୀ ମାସରୁ 2025ରୁ ଆପଣଙ୍କର 3500 ଟଙ୍କା ହିସାବରେ ତାଙ୍କର ପଇସା ପାଇଯିବେ। କିନ୍ତୁ ଏଇ ଯେନ୍ 3500 ଟଙ୍କା ଭତ୍ତା ବୃଦ୍ଧି ହେଲା, ଯେନ୍ମାନଙ୍କଟା 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଭିନ୍ନକ୍ଷମ ଅଛନ୍, ସେମାନଙ୍କୁ ଆଜ୍ଞା ବହୁତ ମେହନତ କରିବାକୁ ପଡ଼ିଛେ, ବହୁତ ଆନ୍ଦୋଳନ କରିବାକୁ ପଡ଼ିଛେ, ବହୁତ ସରକାରକୁ ଅପିଲ କରିବାକୁ ପଡ଼ିଛେ। ତାର ସତ୍ତ୍ୱେ ସରକାର 6-7 ମାସ ଲଗେଇ ଦେଇଛନ୍ ତାଙ୍କର ଭତ୍ତା ବୃଦ୍ଧି କରବାର୍ ଲାଗି। ବହୁତ ଥର ଯାଇକରି ଭୁବନେଶ୍ୱରରେ ବିଧାନସଭା ଆଗରେ ସେମାନେ ଗଣଧାରଣା ଦେଇଛନ୍, ଆନ୍ଦୋଳନ ଚଲେଇଛନ୍। ତାରପରେ ସରକାର ଟିକେ ଆକ୍ଟିଭ ହେଇଛନ୍ ଆଉ ତାଙ୍କର ଭତ୍ତା ବୃଦ୍ଧି କରି 3500 ଟଙ୍କାକେ କରେଇଛନ୍। ତ ଆଜ୍ଞା ମାନେ, ବାକି ଯେନ୍ ରହିଗଲେ, ଯେନ୍ମାନଙ୍କରଟା 60 ବର୍ଷରୁ ଉପରେ ଯେନ୍ମାନେ ଭତ୍ତା ପାଉଛନ୍ କିମ୍ବା 80%ରୁ ଯେନ୍ମାନଙ୍କରଟା କମ୍ ଅଛି ଭିନ୍ନକ୍ଷମ ମାନେ, ସେମାନଙ୍କର ବି ପୁରା ଅଧିକାର ଅଛି ଯେନ୍ମାନେ କି 3000ରୁ 3500 ଟଙ୍କା ପାଇବାର୍। କାଁ କରିଲେ ଆମର ପାଖର ରାଜ୍ୟ ଦେଖୁନ୍, ଯେନ୍ଟା ଆନ୍ଧ୍ରପ୍ରଦେଶ, ଏକା ଦିନେ ଶପଥ ନେଇଥିଲେ ସରକାର, ସେନିଟା ବୃଦ୍ଧି କରି ସମସ୍ତେ ଅଲରେଡ଼ି ପାଇସାରିଲେନ। କିନ୍ତୁ ଆମର ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ସେଟା ନୁହେଁ ଦିଅନ୍ତେ। ଖାଲି ଡିକ୍ଲେୟାର କରିଦେଇଛନ୍ ଆପଣଙ୍କର 80 ବର୍ଷରୁ ଆଉ 80%ରୁ ଅଧିକ ଭିନ୍ନକ୍ଷମ ମାନଙ୍କଟା 3500 ହେବା ବୋଲି। କିନ୍ତୁ ଏଥିରେ ସମକିର ପାଇବାର ଅଧିକାର ଅଛି, ଯେନ୍ତାକି 60 ବର୍ଷରୁ ଅଧିକ ଆଉ 80%ରୁ କମ୍ ଭିନ୍ନକ୍ଷମ ମାନେ ବି ଏ 3500 ଟଙ୍କା ପାଇବାର ପୁରା ଅଧିକାର ଅଛି। ତ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ ଏନ୍ତାକି 80 ବର୍ଷରୁ ଉର୍ଦ୍ଧ୍ୱ ବେଲେ ବହୁତ କମ୍ ଜଣ ଅଛନ୍, ଯେନ୍ଟା ଆମର ଓଡ଼ିଶାରେ ଆଜକାଲ 80 ବର୍ଷ ପହଞ୍ଚିବାଟା ବହୁତ ମୁସ୍କିଲ ଏ। ଆଉ 80% ଅଧିକ ଭିନ୍ନକ୍ଷମ ବେଲେ ବି ବହୁତ କମ୍ ଅଛନ୍। ତ ଭିନ୍ନକ୍ଷମ ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ସେମାନେ ତାଙ୍କର ଭୋଟ୍ ବ୍ୟାଙ୍କ ବେଶୀ ଥିଲା, ସେମାନେ ବେଶୀ କରି ଭୋଟ୍ ଦେଇଛନ୍ ସରକାରକୁ, ବେଶୀ ପରିମାଣରେ ତାଙ୍କ ସଂଖ୍ୟା ବି ଅଛି। ତ ସରକାର ସେମାନଙ୍କରଟା ଭତ୍ତା ନିଶ୍ଚିତ ଭାବରେ 3500 ଟଙ୍କା 3000 ଟଙ୍କାକେ ବୃଦ୍ଧି କରବାର୍ କଥା। କିନ୍ତୁ ସରକାର ସେଥିପ୍ରତି ବର୍ତ୍ତମାନ କହୁଛନ୍ କି ସେଥିପ୍ରତି ପ୍ରୋସେସ୍ କରାଯାଇଛେ, ସେଥିର୍ଲାଗି ଆଲୋଚନା କରାଯାଇଛେ, ଅର୍ଥ ବିଭାଗରେ କଥା ପକା ହେଇଛେ। ତ ସେମାନଙ୍କରଟା ବି 3500 ଟଙ୍କା ନାଇଁ ତ 3000 ଟଙ୍କା କରାଯିବା ବୋଲି ସରକାର ଗୋଟେ ବାଇଟ୍ ଦେଇଛନ୍ ଏବେ। ତ ଏନ୍ତା ତ ଆଜ୍ଞା ଆମେ ବହୁତ ସାନ୍ତ୍ୱନା ଶୁଣିଛୁ, ଯେନ୍ଟା ଇଲେକ୍ସନ୍ ଷ୍ଟାର୍ଟ ହେଲା ଦିନୁ ଆପଣ ସାନ୍ତ୍ୱନା ଶୁଣତେ ଆସୁଛୁଁ। ତାଙ୍କୁ ଭରସା କରିକିରି ଆମେ ସମସ୍ତେ ଭୋଟ୍ ବି ଦେଇକରି ଜୟଯୁକ୍ତ ବି କରିଛୁଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଭତ୍ତାର କିଛି ସମାଧାନ ନାଇଁ ଆସବାର୍, କିଛି ବୃଦ୍ଧି ନାଇଁ ହେବାର୍ ତେଲ୍। ତ ଇ ସାନ୍ତ୍ୱନାକେ ଆମେ ଶୁନିକରି ଚୁପ୍ ରହିବାର୍ ନାଇଁନ। ଆମେମାନେ ଯେନ୍ତା ନିରୀହ ସରଳ ଲୋକ ଆଜ୍ଞା, ସମସ୍ତଙ୍କର କଥାକେ ଜଲ୍ଦି ଗଲା ବିଶ୍ୱାସ କରିଦେସୁଁ, ସମସ୍ତଙ୍କୁ ବିଶ୍ୱାସ କରିଦେସୁଁ। ତ ଆଜ୍ଞା ମାନେ, ଆପଣମାନେ ଯେନ୍ତା ଲଢ଼ିଥିଲେ, ଯେନ୍ତା ଆନ୍ଦୋଳନ ମାନେ କରିଛନ୍, ତାହେଲେ ଆପଣଙ୍କୁ ସେଇ ହିସାବରେ ରହିବାର ପଡ଼ବା। ସରକାରଙ୍କ ଠାଇଁ ଯେନ୍ତା ଅପିଲ ଚାଲିଥିଲା, ସେ ଅପିଲଟା ଜାରି ରଖବାର୍ ପଡ଼ବା, ଯାହାର ଫଳରେ ସରକାର ଆପଣ ଟିକେ ହେଲୁଆ ହେଇଗଲେ ସରକାର ସେଟାକେ ଏଡ଼େଇ ଦେବେ। ତ ନିଶ୍ଚିତ ଭାବରେ ଯେନ୍ ଆମର ଭତ୍ତା ସଂଘର୍ଷ ସମିତି ଅଛନ୍, ଯେନ୍ ପ୍ରକାରେ ଆପଣଙ୍କ ଲାଗି ଆନ୍ଦୋଳନ ଚଲେଇଛନ୍, ତାଙ୍କୁ ସବୁବେଲେ ସପୋର୍ଟ ଦଉଥନ୍। ଆଉ ଏନ୍ତା ଭିଡ଼ିଓ ମାଧ୍ୟମରେ କିମ୍ବା କିନ୍ସି ବାଇଟ୍ ମାଧ୍ୟମରେ ଆପଣ ସୋସିଆଲ ମିଡ଼ିଆରେ ହାନି ବର୍ତ୍ତମାନ ସେସବୁ କରିପାରିବେ। ବିଭିନ୍ନ ବ୍ଲକ୍ ମାନକେ ଯେନ୍ତା ଆପଣଙ୍କର ଆବେଦନ ପତ୍ର ମାନେ ଦିଆ ହେଉଥିଲା, ସେନ୍ତା ଗୋଟେ ଗୋଟେ ସଂଘ ମାଧ୍ୟମରେ ଆପଣମାନେ ବି ଚାହିଁଲେ ଗ୍ରୁପ୍ ମାଧ୍ୟମରେ ଯାଇକରି ଆପଣଙ୍କର କଲେକ୍ଟରକେ କିମ୍ବା ବ୍ଲକ୍ ଯେ ଅଛନ୍ ଅଧିକାରୀ, ତାଙ୍କୁ ଯାଇକରି ଦେଇପାରିବେ।
ତ ଆଜ୍ଞା ମାନେ, ଯେନ୍ତା ସରକାର କହୁଛନ୍, ଯେନ୍ ଆମର ମନ୍ତ୍ରୀ ଅଛନ୍ ନିତ୍ୟାନନ୍ଦ ଗଣ୍ଡ, ସେ ବି କହୁଛନ୍ କି ବର୍ତ୍ତମାନ ସେଥିର୍ ପ୍ରୋସିଜ୍ୟୁର୍ ଚାଲିଛେ, ଏଇଟା ଫେଜ୍ ୱାଇଜ୍ ସମସ୍ତଙ୍କୁ ଦିଆହେବା। ପହିଲା ଫେଜ୍ରେ ଯେନ୍ତା ଆପଣଙ୍କର 80 ବର୍ଷର ଉର୍ଦ୍ଧ୍ୱ, 80%ରୁ ଉର୍ଦ୍ଧ୍ୱ ଥିବା ଭିନ୍ନକ୍ଷମମାନଙ୍କର ଭତ୍ତା ବୃଦ୍ଧି କରିକି 3500 ଟଙ୍କା କରାହେଇଛି। ବାକି ଯେନ୍ମାନେ ଅଛନ୍, ଯେନ୍ମାନେ ଭତ୍ତା ସମସ୍ତେ ପାଉଛନ୍, ସେମାନଙ୍କରଟା ବି ବୃଦ୍ଧି କରାଯିବା। କିନ୍ତୁ ଏଥିର୍ଲାଗି ଟିକେ ଟାଇମ୍ ଲାଗ୍ବା। ଏଥିର୍ଲାଗି ଅର୍ଥ ବିଭାଗ ଲାଗି ସବୁ ଆଲୋଚନା ଚାଲିଛେ। କିନ୍ତୁ ଆମକୁ ଶାନ୍ତିରେ ବସବାର୍ ନାଇଁନ, କାହିଁକି ଆମର ଯଦି 3000 ଟଙ୍କା ହେଇଯିବା, ଆମର କିଛି ଗୋଟେ ଉପକୃତ ହେଇପାର୍ମା ଆମେ, ଆମର କିଛି ଗୋଟେ କାମରେ ଆସ୍ବା ସେ 3000 ଟଙ୍କା। 1000 ଟଙ୍କା ବର୍ତ୍ତମାନର କିଛି ଭ୍ୟାଲୁ ନାଇଁନ। ଆପଣମାନେ ଜାଣିଥିବେ, ଯେନ୍ତା ସବୁ ସାମାନ ପତର ରେଟ୍ ବଢ଼ୁଛି, ସେଇଟା ଚଲବାର୍ ଲାଗି ବହୁତ ମୁସ୍କିଲ୍ ହେଇଗଲାନ। ଜଣେ ବିଧବାର୍ ଲାଗି ଯଦି ଆଜି ଏଜ୍ରେ ଦେଖ୍ମା ବେଲେ 1000 ଟଙ୍କା କିଛି ନୁହେଁ, ଭ୍ୟାଲୁଲେସ୍। ଗୋଟେ ସାମାନଟେ କିଣିଦେଲେ ଆପଣଙ୍କର ସବୁ ପଇସା ସରିଯାଉଛି 1000 ଟଙ୍କା ଯାଇକି। ତ 1000 ଟଙ୍କା ନିଶ୍ଚିତ ଭାବେ ବିଧବାମାନଙ୍କୁ ମିଳିବାର କଥା। ବାକି ଯେନ୍ମାନେ ବି ଭତ୍ତା ପାଉଛନ୍, ସମଗ୍ରଟା 3000 ଟଙ୍କା ବଢ଼ିକରି ବିଧବାମାନଙ୍କଟା ବି 3000 ଟଙ୍କା, 3500 ଟଙ୍କା ହେବାର୍ କଥା। ତ ଆପଣମାନଙ୍କୁ ଅନୁରୋଧ, ଯେନ୍ମାନେ ଆପଣମାନେ ଭତ୍ତା ପାଉଛନ୍, ଯେନ୍ମାନଙ୍କଟା 3500 ଟଙ୍କା ନାହିଁ, ସେମାନେ ଦୟାପୂର୍ବକ ଯେନ୍ ଆମର ଭତ୍ତା ଗ୍ରୁପ୍ ଅଛି, ସେଥିରେ ଜଏଣ୍ଟ ହେଇଯାଉନ୍ ଆଉ ସପୋର୍ଟ କରୁନ୍ ଆଜ୍ଞାକୁ, ଯେନ୍ମାନେ ଆପଣଙ୍କର ଲଢ଼େଇ କରୁଛନ୍, ଦିନ ରାତ ଏକ କରିକିରି ଆପଣଙ୍କର ଲାଗି ଯାଇକରି ଆନ୍ଦୋଳନ ଚଲେଇଛନ୍ ଭୁବନେଶ୍ୱରରେ। ତ ଆପଣମାନେ ଯଦି ସପୋର୍ଟ ନାଇଁ କରିବେ ବେଲେ ଆନ୍ଦୋଳନ ସଫଳ ହେଇ ନାଇପାରେ। ଆପଣ ଯଦି ସପୋର୍ଟ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ସପୋର୍ଟ ହେବା, ସଫଳ ହେବା। ଆପଣଙ୍କର ଯେନ୍ ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ସରକାର ପୂରଣ କରିବେ। ତ ଆଜ୍ଞା ମାନେ, ଆପଣମାନେ ଏନ୍ତା ଭିଡ଼ିଓ ଟିକେ ସେୟାର କରୁନ୍, ଯେନ୍ମାନେ କି ଓଡ଼ିଶାରେ ଏତେ ସଂଖ୍ୟା ଲୋକ ଅଛନ୍ ଯେନ୍ମାନେ ଭତ୍ତା ପାଉଛନ୍, କିନ୍ତୁ କିଏ ଏନ୍ତା ଭିଡ଼ିଓମାନଙ୍କୁ ସପୋର୍ଟ ନାଇଁ କରନ୍। ଅଲଗା ପ୍ରକାର ଭିଡ଼ିଓ ଦେଖିବେ, ଅଲଗା ପ୍ରକାର ଭିଡ଼ିଓକେ ସପୋର୍ଟ ଦେବେ, କିନ୍ତୁ ଏନ୍ତା ପ୍ରକାର ଭିଡ଼ିଓକେ ସପୋର୍ଟ ନାଇଁ କରନ୍ ଯେନ୍ଥିରେ ତାଙ୍କର କିଛି ଉପକୃତ ହେଇପାରିବେ। ତ ଆଜ୍ଞା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଏ, ଯେନ୍ମାନେ ଅଛନ୍ ଭତ୍ତା ସଂଘର୍ଷ ସମିତି ସାଙ୍ଗେ ଯୋଡ଼ି ଯାଉନ୍। ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଅଛି ଯେନ୍ଟା, ସେଠି ଜଏଣ୍ଟ ହେଇଯାଉନ୍। ଏନ୍ତା ଭିଡ଼ିଓମାନଙ୍କୁ ସେୟାର କରୁନ୍, ଯାହାର ଫଳରେ ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଖେ ପହଞ୍ଚି ପାରବା ଭିଡ଼ିଓଟା, ଯାହାଫଳରେ ସମସ୍ତେ ଜାଗୃତ ହେଇପାରିବେ ଏବଂ ଏକଜୁଟ ହେଇପାରିବେ ଓ ସରକାରଙ୍କ ଠାଙ୍ଗେ ନିଜର ଦାବି ଉପସ୍ଥାପନା ଲାଗି ଗୋଟିଏ ଷ୍ଟ୍ରଙ୍ଗ ପଦକ୍ଷେପ ନେବେ। ତ ଆଜ୍ଞା ମାନେ, ଆପଣମାନେ ଯଦି ଚାହିଁବେ, ନେକ୍ସଟ ଭିଡ଼ିଓ ଆପଣଙ୍କର ଆସୁଥିବା ଏନ୍ତା ଆମେ ଯେନ୍ତା ପ୍ରତିଶ୍ରୁତି ଦେଇଥିଲୁ, ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଆସବା ଭତ୍ତାକେ ନେଇକରି। ତ ଏନ୍ତା ପ୍ରକାର ଭିଡ଼ିଓ ହିଁ ଆସବା ଆପଣଙ୍କର ପାଖେ ପ୍ରତ୍ୟେକ ଦିନ। ଆପଣମାନେ ଟିକେ ଟିକେ ସପୋର୍ଟ ଦେଉଥାନ୍। ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ ଟିକେ କରିଦେଇଥାନ୍। ନୂଆ ଯଦି ଚ୍ୟାନେଲ୍କେ ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। ନିଶ୍ଚିତ ଭାବରେ ଆପଣଙ୍କର ଭତ୍ତା 3000 ଟଙ୍କା ହେଇଯିବା। ଆପଣ ଯଦି ଏନ୍ତା ଜିନିଷ୍ମାନଙ୍କୁ ସପୋର୍ଟ କରିବେ, ସବୁ ସହାୟତା ଦେବେ, ତ ନିଶ୍ଚିତ ଭାବେ ଆପଣ ବି ଦିନେ 3000 ଟଙ୍କା ପାଇପାରିବେ।